ମୋ ନାଁ ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାୟଗଡ଼ା ଜିଲ୍ଲାରେ ସେକ୍ରେଟାରୀ ଭାବରେ, କାର୍ଯ୍ୟକାରିଣୀ ସଦସ୍ୟ ଭାବରେ କାମ କରୁଛି। ଆମର 10 ଦଫା ଦାବି ଅଛି। ଆଉ ବହୁତ ଦିନ ହେଲା ଆମେ ସରକାରଙ୍କୁ ଅନଶନ, ତା ସହିତ ରାଲି କରିକି ମଧ୍ୟ କିଛି ଲିଖିତ ଆକାରରେ ଦେଇଥିଲୁ। ଆଉ ସରକାର ସେଇ ମାନ୍ୟତା ଆମର ପୂରଣ କରିନାହାନ୍ତି। ବିଗତ 29 ତାରିଖ ଦିନ ଆମେ ଭୁବନେଶ୍ୱରଠାରେ ଆମେ ରାଲି କରିଥିଲୁ। ଆଉ ଆମର ଯାହା ଦାବି ଥିଲା, ତାହାକୁ ମଧ୍ୟ ଆମେ ସରକାରଙ୍କ ଠାରେ ଜଣାଇଥିଲୁ। ଆଉ ସେଥିମଧ୍ୟରୁ ଆମର ପ୍ରତ୍ୟେକ ମାସରେ ମାସିକ 18,000 ଟଙ୍କା ଦେବେ, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରିବେ, ତା ସହିତ ଆମର ଯାହା ରହୁଛି ଆମର ସରକାରୀ ମାନ୍ୟତା ପ୍ରଦାନ କରିବେ। ଆଉ ଯଦି ଗୋଟେ ଆଶା ଦିଦିଙ୍କର 62 ଇୟର୍ସ ଅଛି, ସେ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବେ ଅବସରକାଳୀନ ଭତ୍ତା। ତା ଭତ୍ତା ହିସାବରେ ପ୍ରତ୍ୟେକ ମାସକୁ ମାସ 5,000 ଟଙ୍କା ଲେଖି ପ୍ରଦାନ କରିବା ନିମନ୍ତେ, ଆଉ ଯୋଗ୍ୟତା ଭିତ୍ତିକ ଯେଉଁମାନେ ଆଶା ଦିଦିମାନେ ଅଛନ୍ତି, ସେମାନଙ୍କୁ ଏନ୍ଏମ୍ ଭାବରେ ନିଯୁକ୍ତି କରିବା ନିମନ୍ତେ, ଏଇସବୁ ଗୁଡ଼ାକ ଆମର ରହିଛି। ଆଉ ପ୍ରତ୍ୟେକ ପିଏଚ୍ସି, ସିଏଚ୍ସିରେ ମଧ୍ୟ ଆଶା ଗୃହ ପ୍ରଦାନ କରିବା ନିମନ୍ତେ କେତେଗୁଡ଼ିଏ ଏଇ ସବୁ ଦାବି ଆମର ଅଛି। ଏଇ ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହେଇଛି, ତ ସେଥିପାଇଁ ଆମେ ଆଜି ବିକ୍ଷୋଭରେ ଆନ୍ଦୋଳନରେ ବସିଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ସରକାର ଆମର ମାନ୍ୟତା ପୂରଣ ନ କରନ୍ତି, ଆମର ଦାବି ଗୁଡ଼ାକ ପୂରଣ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ନିମନ୍ତେ ସରକାରକୁ ଆମେ ଚେତାବନୀ ଦେଉଛୁ। ବାଧାପ୍ରାପ୍ତ ତ ସବୁ କାମ ହେବ। ଦେଖିବା ପାଇଁ ଗଲେ ଫିଲ୍ଡ ଲେଭେଲରେ ସବୁଠୁ ପ୍ରଥମ କର୍ମଚାରୀ ହେଉଛି ଆଶା ଦିଦି, ଯାହାକି ଜନ୍ମରେ ମୃତ୍ୟୁ ପର୍ଯ୍ୟନ୍ତ ସେଇ ସବୁ ଆମେ କରୁଛୁ। ଗୋଟେ ଗର୍ଭବତୀ ମା କେମିତି ପ୍ରୋଟେକ୍ସନରେ ରହିବ, ସେ ତାର ଏର୍ଲି ରେଜିଷ୍ଟ୍ରେସନରୁ ଡେଲିଭରି, ତାର ଛୁଆକୁ 16 ବର୍ଷ ହେବା ପର୍ଯ୍ୟନ୍ତ ତାର ଆମେ ସୁରକ୍ଷା କରୁଛୁ। ଏମିତିକି ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ, ସେସବୁ ଜିନିଷ। ତାପରେ ଗୋଟେ ଗର୍ଭବତୀ ମା କେମିତି ସୁସ୍ଥ ସବଳ ରହିବ, ଖାଇବ, ସେଇ ସବୁ ବିଷୟ ଆମେ ଦେଖୁଛୁ। ପ୍ରତ୍ୟେକ ଆଶା ଦିଦି ହୋମ୍ ଭିଜିଟ୍ କରୁଛୁ। ଏସବୁ ଜିନିଷ ଆମେ ଯଦି ନ କଲା, ତାହେଲେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ନିଶ୍ଚିତ ଭାବରେ ବଢ଼ିବ। ତ ଆମର ଦାବି ଯଦି ସରକାର ନ ଶୁଣନ୍ତି, ଏହା ନିଶ୍ଚିତ ଭାବରେ ହେବାର ସମ୍ଭାବନା ଅଛି।